ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନ୍ ତରଫରୁ ଆଜି ଆମେ ଛାଡ଼ଖାଇ ସ୍ପେଶାଲରେ ନନଭେଜ୍ ପ୍ଲେଟ୍ ବନେଇବା, ଯେଉଁଟାକି ଗୋଟେ ପ୍ରେସର କୁକର୍ ଭିତରେ ମୁଁ ବନେଇବି। ଚାଲନ୍ତୁ ଦେଖିନେବା। ଏଇଠି ଭାତ ବନେଇବା ପାଇଁ ଚାଉଳ ନେଇଛି, ଏଇଠି ଚିଙ୍ଗୁଡ଼ି ଶୁଖୁଆ ନେଇଛି, ମାଛ ନେଇଛି, ରୋହି ମାଛ ନେଇଛି, ଏଇଠି ମୁଁ ଅଣ୍ଡା ନେଇଛି ଆଉ ଚିକେନ୍ ନେଇଛି। ଗୋଟେ ବଡ଼ ପ୍ରେସର କୁକର୍, ଯେଉଁଟାକି 5 ଲିଟରିଆ ପ୍ରେସର କୁକର୍ ମୁଁ ନେଇଛି। ଏଇ ପ୍ରେସର କୁକର୍ ଭିତରେ ମୁଁ ଏଇ ସବୁ ଗୁଡ଼ିକ ଆଇଟମ୍ ବନେଇବି, ଯେଉଁଟା 5ଟି ଆଇଟମ୍ ଗୋଟିଏ ପ୍ରେସର କୁକର୍ରେ ବନେଇବା। ଚାଲନ୍ତୁ, ଆପଣମାନଙ୍କୁ ତ ଶୁଣିକି ଅଜବ ଲାଗୁଥିବ, କିନ୍ତୁ ମୁଁ ଆଜି ବନେଇକି ଦେଖେଇବି କିପରି ବନେଇବେ ଆଉ ଟାଇମ୍ ଆପଣମାନଙ୍କ କିପରି ସେଭ୍ ରଖିବେ। ଯଦି ଆପଣମାନେ ଅଫିସ୍ ଯାଉଛନ୍ତି, ଟାଇମ୍ ନାହିଁ ବନେଇବା ପାଇଁ, ତାହେଲେ ଏଇଭଳି ଭାବରେ ଆପଣମାନେ ବନେଇ ପାରିବେ। ଚାଲନ୍ତୁ, ଏସବୁ ବନେଇବା ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣଙ୍କ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ୟାନ୍ଟାକୁ ଗରମ କରି ମୁଁ ଗୋଟେ ଚାମଚ ତେଲ ଦେଇଦେଇଛି। ଏଇଠି ଦେଖନ୍ତୁ, ଯେଉଁ ଚିଙ୍ଗୁଡ଼ି ଶୁଖୁଆ ନେଇଥିଲି, ଭଲ ଭାବରେ ବାଛିକି ଭଲ ଭାବରେ ଧୋଇ ନେଇଛି। ଏବେ ଏହାକୁ ଏଇ ତେଲରେ ଦେଇଦେବା। ଅଳ୍ପ ଟିକେ ଭାଜି ନେବା ଚିଙ୍ଗୁଡ଼ି ଶୁଖୁଆଟାକୁ। 2ରୁ 3 ମିନିଟ୍ ଏଇଭଳି ଭାଜି ନେବେ। ଦେଖନ୍ତୁ, ଟିକେ ଭାଜି ହେଇଗଲାଣି। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଚାଲନ୍ତୁ ପ୍ରିପେୟାର କରିବା ଆରମ୍ଭ କରିବା। ସେଥିଲାଗି ଗୋଟେ ବଡ଼ ବାଉଲରେ ମୁଁ ନେଇଯାଇଛି। ଭାଜିକି ରଖିଥିବା ଶୁଖୁଆଟିକୁ ସେ ବଡ଼ ବାଉଲକୁ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ମସଲା ପେଷ୍ଟ ବନେଇ ନେଇଛି। ଏଇ ମସଲାରେ କ'ଣ କ'ଣ ସାମଗ୍ରୀ ନେଇଛି, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ପିଆଜ ନେଇଛି, ସୋରିଷ ନେଇଛି, ଜିରା ନେଇଛି, ରସୁଣ ନେଇଛି, ଶୁଖିଲା ଲଙ୍କା ନେଇଛି। ଏହାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ପେଷ୍ଟ ବନେଇ ନେବେ। ଏଥିରେ ମୁଁ ହାଫ୍ ଚାମଚରୁ ଅଧିକ ଟିକେ ଦେଇଛି। ଏଠି ଦେଖନ୍ତୁ, କିଛି ପରିବା ଦେଇଦେବା। ବାଇଗଣ ନେଇଛି, କଖାରୁ ନେଇଛି, ଆଳୁ ନେଇଛି। ଅଳ୍ପ ଟିକେ ପରିବା କାଟିକି ଦେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ହାଫ୍ ଚାମଚ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଭଲ ଲାଗେ। ଭଲ ଟିକେ ଗୋଳେଇ ନେବା ଆଉ ଥରେ। ଯଦି ଆପଣଙ୍କ ପାଖରେ ପୋଇ ଥାଏ, କଖାରୁ ଡଙ୍କ ଥାଏ, ମଧ୍ୟ ଦେଇପାରିବେ। ଅଳ୍ପ ଟିକେ ପାଣି ଦେଇ ଏଭଳି ଭାବରେ ଗୋଳେଇ ନେବେ। ଦେଖନ୍ତୁ, ବିଲକୁଲ ଆମର ରେଡ଼ି ହେଇଗଲା। ଏଭଳି ଭାବରେ ଗୋଟେ ଟିଫିନ୍ ନେଇଯିବେ। ଏଇ ଟିଫିନ୍ ଭିତରେ ଆମେ ଯେଉଁ ଶୁଖୁଆ ପରିବା ସବୁ ଗୋଳେଇକି ରଖିଥିଲେ, ତାକୁ ଦେଇଦେବା। ଆମେ ସବୁ ଆଇଟମ୍ ଏଇ ଟିଫିନ୍ ଭିତରେ ହିଁ ବନେଇବା। ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ ତ ଆମେ ପ୍ରିପେୟାର କରିନେଲେ। ଢାଙ୍କୁଣୀଟିକୁ ଦେଇଦେବା। ଏହାକୁ ଆମେ ସାଇଡ଼ରେ ରଖିନେବା। ଶୁଖୁଆ ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଚିକେନ୍ ବନେଇବା ପାଇଁ। ପ୍ରଥମେ ଚିକେନ୍ ପିସ୍ ଗୁଡ଼ିକୁ ଗୋଟେ ବାଉଲ୍ ଦେହରେ ଦେଇଦେବା। ଏଇଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ ଗୋଟେ ବଡ଼ ଚାମଚ ରଖିଥିଲି, ତାକୁ ଦେଇଦେବା। ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। କଞ୍ଚା ଲଙ୍କା ମୁଁ ଏଇଠି 3ଟି ଦେଇଦେଉଛି। ଏଇଠି ମୁଁ ପିଆଜ କାଟିକି ରଖିଥିଲି, ସେଥିରୁ ମଧ୍ୟ କିଛି ଦେଇଦେବା। ପିଆଜ ଟିକେ ଅଧିକା ଦେବେ, ଭଲ ଲାଗିବ। ଏଠି ଦେଖନ୍ତୁ, ଦହି ମୁଁ ଗୋଟେ ଚାମଚ ଦେଇଦେଉଛି। ଏବେ ସେଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚରୁ ଟିକେ କମ୍ ଦେବେ, ଲୁଣ ସ୍ୱାଦ ଅନୁଯାୟୀ ଦେବେ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେବା। ପାଣିର କ୍ୱାଣ୍ଟିଟି ଆପଣ ଯେତିକି ଝୋଳ ରଖିବେ, ସେଇ ଅନୁସାରେ ଦେବେ। ଏବେ ଗରମ ମସଲା ହାଫ୍ ଚାମଚ ଦେଇଦେବା। ଏହାକୁ ଆଉଥରେ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ତେଲ ଗୋଟେ ଚାମଚ ଦେଇଦେଉଛି। ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଚିକେନର ପ୍ରିପେୟାର ଆମର ବିଲକୁଲ ରେଡ଼ି ହେଇଗଲା। ମୁଁ ଆଉ ଗୋଟେ ଟିଫିନ୍ ଭିତରେ ଏଇ ଚିକେନ ଯେଉଁ ପ୍ରିପେୟାର କରି ରଖିଥିଲି, ତାକୁ ଦେଇଦେବା। ଚିକେନ ପ୍ରିପେୟାର ତ ଆମେ କରିନେଲେ। କଭରଟିକୁ ଦେଇ ଏହାକୁ ଆମେ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ମାଛ ବନେଇବା। ସେଥିଲାଗି ମୁଁ 2 ପିସ୍ ରୋହି ମାଛ ନେଇଛି। ତାକୁ ବାଉଲ ଦେହରେ ଦେଇଦେବା, ଲୁଣ ଟିକେ ଦେଇଦେବା। ଏଠି ଦେଖନ୍ତୁ, ଯେଉଁ ମସଲା ପେଷ୍ଟ ବନେଇଥିଲେ, ସେଥିରୁ ହାଫ୍ ଚାମଚ ଦେଇଦେବା, ହଳଦୀ ଗୁଣ୍ଡ ଟିକେ ଦେଇଦେବା, ପିଆଜ ମଧ୍ୟ ଦେଇଦେବା, ସୋରିଷ ତେଲ ହାଫ୍ ଚାମଚ ଦେଇଦେଉଛି, 2ଟି କଞ୍ଚା ଲଙ୍କା ଦେଇଦେଉଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। ଚିଙ୍ଗୁଡ଼ି ଶୁଖୁଆ ପାଇଁ ଯେଉଁ ମସଲା ବନେଇଥିଲେ, ସେଇ ପେଷ୍ଟରୁ ମୁଁ ହାଫ୍ ଚାମଚ ଦେଇଛି।
ଏହାକୁ ଭଲ ଭାବରେ ଗୋଳେଇ ଏଇଭଳି ଭାବରେ ଅଳ୍ପ ଅଳ୍ପ ପାଣି ଦେଇଦେବା। ଆପଣମାନେ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ଏହାକୁ ମଧ୍ୟ ଆଉ ଗୋଟେ ଟିଫିନ୍ ଦିଆକୁ ମୁଁ ଦେଇଦେଉଛି। ମାଛ ପ୍ରିପେୟାର ତ ଆମର ଅଲରେଡ଼ି ହେଇଗଲା। ଦେଖନ୍ତୁ, ଏହାକୁ ଆମେ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ଆଉ ଗୋଟେ ଟିଫିନ୍ ନେଇଯିବା, ଅଣ୍ଡା ପୋଚ୍ ବନାଇବା। ସେଥିଲାଗି ଟିଫିନରେ ମୁଁ ଗୋଟେ ଚାମଚ ତେଲ ଦେଇଦେଉଛି। ପ୍ରଥମେ ଏହାକୁ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଏବେ ଅଣ୍ଡା ଗୁଡ଼ିକୁ ଫଟେଇକି, ଯେବେ ମୁଁ ଯେହେତୁ ଡବଲ ଅଣ୍ଡା କରିବି, ସେଥିପାଇଁ ଦୁଇଟି ଅଣ୍ଡା ନେଇଛି। ଦୁଇଟି ଅଣ୍ଡା ଯାକ ଭାଙ୍ଗିକି ଆମେ ଟିଫିନ୍ ଦିହକୁ ଦେଇଦେବା। ଗୋଲମରିଚ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା। ଏଠି ମୁଁ କଳା ଲୁଣ ନେଇଛି। କଳା ଲୁଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଆପଣ ଚାହିଁଲେ ଧଳା ଲୁଣ ମଧ୍ୟ ଦେଇପାରିବେ। ଏହାକୁ କଭର ଦେଇଦେବା। ଦେଖନ୍ତୁ, ଆମର ସବୁ ଗୁଡ଼ିକ ରେଡ଼ି ହେଇଗଲା। ମୁଁ ଚିକେନ ଆଳୁ ଦେବାକୁ ଭୁଲି ଯାଇଥିଲି, ତେଣୁ ଆଳୁ ଗୁଡ଼ିକ ମୁଁ ଚିକେନ ଦେହରେ ଦେଇଦେଉଛି। ମୋତେ ତ ଚିକେନ ତରକାରୀ ଆଳୁ ଭଲ ଲାଗେ। ଏହାକୁ ଏବେ ସାଇଡ଼ରେ ରଖିନେବା। ଭାତ ବନେଇବା ପାଇଁ ଯେଉଁ ଚାଉଳ ନେଇଥିଲେ, ଏବେ ଚାଲନ୍ତୁ ଚାଉଳକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଚାଉଳକୁ ମୁଁ ଏଠି ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ପ୍ରେସର କୁକରଟି ନେଇଯିବା। ଯେଉଁ ଚାଉଳ ଧୋଇକି ରଖିଥିଲେ, ପ୍ରଥମେ ଚାଉଳଟିକୁ ପ୍ରେସର କୁକରକୁ ଦେଇଦେବା। ମୁଁ ଗୋଟେ ବାଉଲ ନେଇଛି, ସେଇ ଅନୁସାରେ ଆମେ ପାଣି ଦେବା। ଦେଖନ୍ତୁ, ମୁଁ ଗୋଟେ ବାଉଲ ଦେଲି, ଆଉ ହାଫ୍ ବାଉଲ ଦେବା। ହାଫ୍ ବାଉଲରୁ ଆଉ ଟିକେ ପାଣି ମଧ୍ୟ ଦେଇଦେବା। ମୁଁ ଏଠାରେ ଗୋଟେ ବାଉଲ ଚାଉଳରେ ଦେଢ଼ ବାଉଲ ପାଣି ଦେଇଦେଇଛି। ଭଲ ଟିକେ ଗୋଳେଇ ନେବା। ଏବେ ଚାଲନ୍ତୁ, ଯେଉଁ ସବୁ ଆମେ ଆଇଟମ୍ ପ୍ରିପେୟାର କରି ରଖିଥିଲେ ଟିଫିନ୍ ଦିହରେ, ଏବେ ସେ ଚାଉଳ ଉପରକୁ ଏହାକୁ ଥୋଇଦେବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ରଖୁଛି, ସେଇଭଳି ଭାବରେ ଆପଣମାନେ ରଖିବେ। ଦେଖନ୍ତୁ, ସବୁଗୁଡ଼ିକ ମୁଁ ପ୍ରେସର କୁକରକୁ ଦେଇଦେଇଛି। ଏବେ ପ୍ରେସର କୁକରର ଢାଙ୍କୁଣୀଟି ଦେଇଦେବା। ଆପଣମାନେ ଛାଡ଼ଖାଇ ସ୍ପେଶାଲରେ ଏଭଳି ଭାବରେ ଭାତ, ମାଛ, ଚିକେନ, ଅଣ୍ଡା, ଶୁଖୁଆ ଗୋଟିଏ ପ୍ରେସର କୁକରରେ ବନେଇ ପାରିବେ। ଏବେ ଚାଲନ୍ତୁ ପ୍ରେସର କୁକରକୁ ଗ୍ୟାସ୍ ଉପରେ ଥୋଇ ନେବା। ଗ୍ୟାସକୁ ଅନ୍ କରିନେବା। ଏହାକୁ ଗୋଟେ ହୁଇସିଲ୍ ମାରିବା ପାଇଁ ଛାଡ଼ିବା। ଗୋଟେ ହୁଇସିଲ୍ ହେଇଗଲେ ଗ୍ୟାସଟିକୁ ଅଫ୍ କରିନେବେ। ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିବେ। ଏବେ ଚାଲନ୍ତୁ ଦେଖିନେବା, ପ୍ରେସର କୁକର ତ ଆମର ଥଣ୍ଡା ହେଇଗଲାଣି। ଦେଖନ୍ତୁ, ମୁଁ ଗୋଟେ ହୁଇସିଲ୍ ମାରି ଏହାକୁ ଥଣ୍ଡା କରିଦେଇଛି। ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ବହୁତ ଗରମ ହେଇଛି, ବାମ୍ଫ ବାହାରୁଛି। ତଥାପି ଏସବୁକୁ ମୁଁ ବାହାରକୁ କାଢ଼ି ନେଉଛି। ବହୁତ ଗରମ ହେଇଛି, ଧୀରେ ଧୀରେ କାଢ଼ିବି। ଏଇଟା ତ ବହୁତ ଗରମ ହେଇଛି। ଦେଖନ୍ତୁ, ମୁଁ ଏଇଭଳି ଭାବରେ କାଢ଼ି ନେଉଛି ସବୁ ଗୁଡ଼ିକୁ। ଦେଖନ୍ତୁ, ଭାତ ଆମର ବିଲକୁଲ ପରଫେକ୍ଟ ଭାବରେ ହେଇଛି। ଆପଣମାନେ ଦେଖିପାରୁଥିବେ, ପୁରା ଗୋଟା ଗୋଟା ଭାତ ହେଇଛି। ଏବେ ଅଲଗା ଆଇଟମ୍ ସବୁ ଯେଉଁ ବନେଇଥିଲି, ତାକୁ ମଧ୍ୟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚିକେନ ତରକାରୀ ବିଲକୁଲ ଆମର ରେଡ଼ି ହେଇଯାଇଛି। ଚିକେନ ଆଳୁ ଝୋଳ, ଏଇଟା ତ ବହୁତ ଗରମ ହେଇଛି। ଗରମ ଥିଲା ଅବସ୍ଥାରେ ଟିଫିନଟି ଖୋଲେ ନାହିଁ, ଟିକେ ଥଣ୍ଡା ହେବାକୁ ଛାଡ଼ିବା। ଏବେ ଦେଖନ୍ତୁ, ମାଛ ତରକାରୀ ଆମର ବିଲକୁଲ ରେଡ଼ି ହେଇଯାଇଛି। ଦେଖନ୍ତୁ, ସବୁଗୁଡ଼ିକ ବଢ଼ିଆ ଭାବରେ ହେଇଯାଇଛି। ଏଇଠି ଦେଖନ୍ତୁ, ଡବଲ ଅଣ୍ଡା ପୋଚ୍ ଯେଉଁ ବନେଇଥିଲେ, ସିଏ ମଧ୍ୟ ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ଶୁଖୁଆ ଆଉ ପରିବା ଦେଇ ଯେଉଁ ତରକାରୀ ବନେଇଥିଲେ, ସିଏ ମଧ୍ୟ ଆମର ରେଡ଼ି ହେଇଛି। ସବୁ ଆଇଟମ୍ ଗୋଟିଏ ପ୍ରେସର କୁକରରେ ବହୁତ କମ୍ ସମୟରେ ଆପଣମାନେ ବନେଇ ପାରିବେ। ଦେଖିପାରିଲେ ତ, ମାଛ ଆମର ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି। ସବୁ ଆଇଟମ୍ ଆମର ବିଲକୁଲ ରେଡ଼ି। ଶୁଖୁଆ ତରକାରୀ ବି ବିଲକୁଲ ରେଡ଼ି ହେଇଯାଇଛି। ଚିକେନ ଆଳୁ ଝୋଳ ମଧ୍ୟ ବଢ଼ିଆ ସେ ବନିଯାଇଛି। ଏଇଭଳି ଭାବରେ ଛାଡ଼ଖାଇରେ ଆପଣମାନେ ସବୁ ଆଇଟମ୍ ଗୋଟିଏ ପ୍ରେସର କୁକରରେ ବନେଇବେ, ଗୋଟିଏ ହୁଇସିଲ୍ ମାରିବେ, ଦେଖିବେ ସବୁଗୁଡ଼ିକ ରେଡ଼ି ହେଇଯିବ। ଯଦି ଆପଣଙ୍କର ଟାଇମ୍ ନାହିଁ ବନେଇବା ପାଇଁ, ଏଇଭଳି ଭାବରେ ପ୍ରେସର କୁକରରେ ବନେଇକି ଖାଇପାରିବେ, ଛାଡ଼ଖାଇକି ଏନ୍ଜୟ କରିପାରିବେ। ଚାଲନ୍ତୁ ଏବେ ସର୍ଭ କରିନେବା ଯେଉଁ ସବୁ ଆଇଟମ୍ ଆମେ ବନେଇଲେ। ଏଇଠି ଦେଖନ୍ତୁ, ମୁଁ ଭାତ ଦେଇଦେଉଛି। ଯଦି ଆପଣଙ୍କ ଘରକୁ ହଠାତ୍ ଗେଷ୍ଟ ଆସିଯାଇଛନ୍ତି, ତାହେଲେ ମଧ୍ୟ ଏଇଭଳି ଭାବରେ ଆପଣମାନେ ବନେଇକି ତାଙ୍କୁ ଦେଇପାରିବେ। ଏବେ ଚାଲନ୍ତୁ, ଏଠି ଦେଖନ୍ତୁ, ଚିକେନ ତରକାରୀ ବଢ଼ିଆ ସେ ବନିଛି, ଦେଖିପାରୁଥିବେ ଆପଣମାନେ। ଚିକେନ ଆଳୁ ଝୋଳ, ମୋତେ ତ ଚିକେନ ତରକାରୀରେ ଆଳୁ ବହୁତ ଭଲ ଲାଗେ। ଦେଖନ୍ତୁ, ଚିକେନ ଆଳୁ ତରକାରୀ ମୁଁ ଏଠାରେ ବାଢ଼ି ନେଇଛି। ଏବେ ଚାଲନ୍ତୁ, ରୋହି ମାଛ ତରକାରୀ ଯେଉଁ ବନେଇଥିଲେ ତାକୁ ଦେଇଦେଉଛି। ଟିକେ ଝୋଳ ଦେଇଦେବା।
ପରିବା ଦେଇ ଯେଉଁ ବନେଇଥିଲେ, ତାକୁ ମୁଁ ବାଢ଼ି ନେଉଛି। ଏବେ ଅଣ୍ଡା ପୋଚ୍ ଯେଉଁ ବନେଇଥିଲେ, ଏଭଳି ଭାବରେ ଚାମଚରେ ସାଇଡ଼ରୁ ପ୍ରଥମେ ଛଡ଼େଇ ନେବେ। ଯେହେତୁ ତେଲ ଦେଇଛନ୍ତି, ତା ଭଲ ଭାବରେ ବାହାରି ଆସିବ। ଦେଖନ୍ତୁ, ଏହାକୁ ମୁଁ ପ୍ଲେଟ୍କୁ ଦେଇଦେଉଛି। ଖାଇବା ପାଇଁ ତ ମୁଁ ସବୁ ଆଇଟମ୍ ସର୍ଭ କରିନେଇଛି। ସେଥିରେ ମୁଁ ଲେମ୍ବୁ ଆଉ କଞ୍ଚା ଲଙ୍କା ମଧ୍ୟ ଦେଇଦେଇଛି। ଦେଖନ୍ତୁ, ଛାଡ଼ଖାଇ ସ୍ପେଶାଲରେ ନନଭେଜ୍ ପ୍ଲେଟ୍ ବିଲକୁଲ ରେଡ଼ି। ଏ ବି ଗୋଟିଏ ପ୍ରେସର କୁକରରେ ଗୋଟିଏ ହୁଇସିଲରେ ମୁଁ ଏହାକୁ ବନେଇଛି। ବହୁତ ଟାଇମ୍ ଆପଣମାନଙ୍କର ସେଭ୍ ହେଇଯିବ ଯଦି ଆପଣମାନେ ଏଇଭଳି ଭାବରେ ଛାଡ଼ଖାଇରେ ବନେଇକି ଖାଇପାରିବେ। ଯଦି ଆପଣଙ୍କର ଟାଇମ୍ ନାହିଁ, ତାହେଲେ ଏଇଭଳି ଭାବରେ ବନାନ୍ତୁ, ଖାଇକି କୁହନ୍ତୁ କିପରି ଲାଗିଲା। ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ରହିଲି, ନମସ୍କାର।